ସ୍ୱାଗତ କରୁଛି ଆଚିଭର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ। ମୁଁ ଗୌତମ। ଆଲୋଚନା କରିବା ଆମେ RH of Council of Ministers ବାବଦରେ ଆଲୋଚନା କରିବା। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରାଇମ୍ ମିନିଷ୍ଟର ବାବଦରେ ସମସ୍ତ କ୍ୱେଶ୍ଚନ୍ ଦେଇଥିଲି। ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ କି ସାର୍, ଏଇଟା କ'ଣ ପ୍ୟାଟର୍ନ ଆପଣଙ୍କ ପ୍ରିପାରେସନ୍ କରିବା ପାଇଁ? ଆପଣ ଯଦି ଭିଡ଼ିଓ କ୍ଲିକ୍ କରିଛନ୍ତି, ନିହାତି ଭାବରେ ଜାଣି ରଖନ୍ତୁ, ଏଇଟା ଆପଣଙ୍କର most important, okay, most important factor ଆପଣଙ୍କର ଯେକୌଣସି ଏକ୍ଜାମକୁ ଆଟେଣ୍ଡ କରିବା ପାଇଁ। ଆପଣଙ୍କୁ ଯଦି 50ଟି କ୍ୱେଶ୍ଚନ୍ ପଡ଼ୁଛି ଏଇ ରିଲେଟେଡ଼ରେ, ଯେ ନିଶ୍ଚିତ ଭାବରେ ଆପଣଙ୍କର 45ଟି, 45ରୁ 48 କ୍ୱେଶ୍ଚନ୍ ଏଇଠୁ ହିଁ ଆସିବ, ଗ୍ୟାରେଣ୍ଟେଡ଼। ଓକେ, ଯାହା ବି କ୍ୱେଶ୍ଚନ୍ ଆପଣଙ୍କର ଆସୁଛି, ଏଇଠୁ ହିଁ କ୍ୱେଶ୍ଚନ୍ ଆସୁଛି। ଏଇ ପଏଣ୍ଟ ଯଦି ଆପଣ ମନେ ରଖୁଛନ୍ତି ନା, ତାହେଲେ ଯେତେ ବି ଏକ୍ଜାମ୍ ଆସୁନା କାହିଁକି, ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ଆସିବନି ଯେ ସାର୍, ଏଇଟା ଆମର ପ୍ରୋବ୍ଲେମ୍ ହେବ କି ବା ଆମେ ଏଇଟା ପଢ଼ିଲେ ଜାଣିପାରିବୁ କି। ଆପଣ ଯେତିକି MCQ question practice କରୁଛନ୍ତି ନା, MCQ କେବଳ ଆପଣ ଗୋଟିଏ କ୍ୱେଶ୍ଚନ୍ର ଗୋଟିଏ ଆନ୍ସର୍ ହିଁ ଜାଣୁଛନ୍ତି, କିନ୍ତୁ ଏଥିରେ ଆପଣ ପୁରା ଟପିକ୍ ବାବଦରେ ପୁରା ଥରୋ ହିଁ ହେଇଯିବେ, କ୍ଲିୟର ହେଇଯିବେ। ଯେତିକି most important question, most important factor, most important concept ଆପଣ କ୍ଲିୟର ହେଇଯିବେ। ଓକେ, ଚାଲନ୍ତୁ ଆମେ ଦେଖିନେବା କାଉନସିଲ୍ ଅଫ୍ ମିନିଷ୍ଟର ଯେତିକି ରହିଛନ୍ତି, ତାଙ୍କର ଅର୍ଡର କୋଉ ଭଳିଆ, ସବୁଠୁ ହାଇ ପାୱାର କିଏ, ତାଠୁ ପାୱାର ଅନୁଯାୟୀ ଆମେ ତାର ହାଇରାର୍କିଟା ଦେଖିନେବା। ଓକେ, ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ହେଇଥାନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତାଙ୍କ ତଳକୁ ଥାନ୍ତି କିଏ ନା କ୍ୟାବିନେଟ୍ ମିନିଷ୍ଟର ଥାନ୍ତି। ଓକେ, କ୍ୟାବିନେଟ୍ ମିନିଷ୍ଟର ଥରେ ଥାନ୍ତି ମିନିଷ୍ଟର ଅଫ୍ ଷ୍ଟେଟ୍, ତାପରେ ଥାନ୍ତି ଡେପୁଟି ମିନିଷ୍ଟର ହୋଇଥାନ୍ତି। ଓକେ, ଏବଂ ଯଦି ଆମେ କହିପାରିବା, ତାପରେ ଆପଣଙ୍କର ଯଦି ତାପରେ ପାୱାର ଆମେ ଦେଖିବା, that is ଆପଣଙ୍କର ହେଇଯିବେ କ'ଣ ନା ପାର୍ଲାମେଣ୍ଟାରୀ ସେକ୍ରେଟାରିଜ ହେଇଯିବେ। ଓକେ, ଆମେ କାଉନସିଲ୍ ଅଫ୍ ମିନିଷ୍ଟ୍ରିଜ ବାବଦରେ ଆଜି ଆମେ ଆଲୋଚନା କରିବା। ଯଦି ଆମେ ଦେଖନ୍ତୁ, ଆପଣଙ୍କର ଯଦି କାଉନସିଲ୍ ଅଫ୍ ମିନିଷ୍ଟର ପଚରାଯାଏ, ତାର ପାର୍ଟ ବା ତାର ଅଂଶ ଗୁଡ଼ିକ କିଏ କିଏ, ତାର ପାର୍ଟ ଗୁଡ଼ିକ କିଏ କିଏ? ପ୍ରଥମେ ଆସିଯିବ ଆପଣଙ୍କର Cabinet Minister, Ministry of State, Deputy Minister ଏବଂ ଆପଣଙ୍କର ପାର୍ଲାମେଣ୍ଟାରୀ ସେକ୍ରେଟାରିଜ। ଓକେ, ଏଇମାନେ ହିଁ ସବୁ ରହିଥାନ୍ତି ମିନିଷ୍ଟ୍ରି ଆପଣଙ୍କର କାଉନସିଲ୍ ଅଫ୍ ମିନିଷ୍ଟର ହିସାବରେ। କିନ୍ତୁ ମୋଷ୍ଟ ପାୱାରଫୁଲ୍ ଯେତେବେଳେ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରାଯାଏ, ହେଲା କି, ପ୍ରାଇମ୍ ମିନିଷ୍ଟର ସହିତ କ୍ୟାବିନେଟ୍ ମିନିଷ୍ଟର ଯେତେ ରହିଲେ ନା, ଏଇ ଯୋଉ ଦୁଇଟି ପାର୍ଟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଶ ଶାସନରେ ହିଁ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରି ଥାନ୍ତି। ଓକେ, କାଉନସିଲ୍ ଅଫ୍ ମିନିଷ୍ଟର ଆଲୋଚନା କରିବା। ତାପରେ ଆମେ ଦେଖିବା କ୍ୟାବିନେଟ୍ ମିନିଷ୍ଟର। ଆପଣଙ୍କର ସବୁ ପଏଣ୍ଟ ଉପରେ ଆପଣଙ୍କୁ ରଖାଯାଇଛି ସବୁ ଜଣାଇବା ପାଇଁ। କ୍ୟାବିନେଟ୍ ମିନିଷ୍ଟର ଆପଣଙ୍କର ରହିଛି handle of most important portfolios of the government, Home Ministry, Finance, Defence, External Affairs, etcetera. Cabinet Minister ଯୋଉଟା ରୁହେ, ଯୋଉଟାକି ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଓକେ, କ୍ୟାବିନେଟ୍ ମିନିଷ୍ଟର ଆପଣଙ୍କର କୋଉ କୋଉ ଡିପାର୍ଟମେଣ୍ଟ ରହିଥାଏ? ବିଶେଷ କରି ହୋମ୍ ଡିପାର୍ଟମେଣ୍ଟ, ଯିଏକି ବର୍ତ୍ତମାନ ଅମିତ ଶାହ ଅଛନ୍ତି, ଜାଣିଥିବେ ଆପଣଙ୍କର ଅମିତ ଶାହଙ୍କର କେତେ ପାୱାର ବର୍ତ୍ତମାନ ପାଇଁ। ଫାଇନାନ୍ସ ଡିପାର୍ଟମେଣ୍ଟ, ଫାଇନାନ୍ସ ନିର୍ମଳା ସୀତାରମଣ, ତାଙ୍କର ବି କେତେ ପାୱାରଫୁଲ ସେମାନେ। ଏକ୍ସଟର୍ନାଲ ଆଫେୟାର୍ସ ରହିଛନ୍ତି କିଏ ନା ଏସ୍ ଜୟଶଙ୍କର। ଓକେ, ଏଇ ସବୁ ଡିପାର୍ଟମେଣ୍ଟ ଏମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏମାନଙ୍କ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟକୁ ପରିଚାଳନା କରିବା ପାଇଁ। ତାପରେ ଆସିବା ମିନିଷ୍ଟର ଅଫ ଷ୍ଟେଟ୍ ଉପରକୁ ଆସିବା। The ministers are either given independent charge of any ministry, department or attached to the cabinet minister. ଏଇ ଯୋଉ ମିନିଷ୍ଟ୍ରି ଅଫ ଷ୍ଟେଟ୍ କୋଉ ଡିପାର୍ଟମେଣ୍ଟ ଗୁଡ଼ିକୁ ଦିଆଯାଏ? ଯୋଉଟା କି ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଯୋଉଗୁଡ଼ିକ ମିନିଷ୍ଟ୍ରି ଉପରେ ଥାଏ, ତାକୁ ଦିଆଯାଇଥାଏ। ନହେଲେ ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକ ଆଟାଚ ଥାଏ କ୍ୟାବିନେଟ୍ ମିନିଷ୍ଟ୍ରି ସହିତ, ସେଇ ଡିପାର୍ଟମେଣ୍ଟ କି ମିନିଷ୍ଟର ଅଫ ଷ୍ଟେଟକୁ ଦିଆଯାଇଥାଏ। କାହିଁକି ଆପଣଙ୍କର ହାଇ ପାୱାର ରହିଗଲେ କିଏ ନା ଆପଣଙ୍କର କ୍ୟାବିନେଟ୍ ମିନିଷ୍ଟର, ତାପରେ ପାୱାରଫୁଲ ହେଉଛି କିଏ ନା ମିନିଷ୍ଟର ଅଫ ଷ୍ଟେଟ୍। ତେଣୁ ୟାକୁ ଯୋଉ ଡିପାର୍ଟମେଣ୍ଟ ଗୁଡ଼ିକ ଦିଆଯାଏ ମିନିଷ୍ଟର ଅଫ ଷ୍ଟେଟ୍, ସେଗୁଡ଼ାକ କ୍ୟାବିନେଟ୍ ମିନିଷ୍ଟର ସହିତ ରିଲେଟେଡ୍ ହେଇଥିବା ଦରକାର। ତାପରେ ଆପଣଙ୍କର ଡେପୁଟି ମିନିଷ୍ଟର ବାବଦରେ ଯଦି ଆମେ ଆଲୋଚନା କରିବା, ଏଇ ଯୋଉ ମିନିଷ୍ଟ୍ରି ଗୁଡ଼ିକ ସାଧାରଣତଃ ଆଟାଚ ହୋଇଥାଏ କ୍ୟାବିନେଟ୍ ମିନିଷ୍ଟର କିମ୍ବା ଆପଣଙ୍କର ମିନିଷ୍ଟର ଅଫ ଷ୍ଟେଟ୍। ଓକେ, ସେଇ ମିନିଷ୍ଟ୍ରି ଗୁଡ଼ିକୁ ଡେପୁଟି ମିନିଷ୍ଟର ହିସାବରେ ଗଣନା କରାଯାଇଥାଏ। ଓକେ, ପ୍ରଥମ ପ୍ରଶ୍ନକୁ ଯିବା। Who was the longest serving Prime Minister of India? ଯଦି longest serving Prime Minister of India ଯଦି ଆଲୋଚନା କରିବା, ପ୍ରଥମେ ହେଇଯିବେ ଜବାହରଲାଲ ନେହେରୁ, ତାପରେ ଆପଣଙ୍କର ଇନ୍ଦିରା ଗାନ୍ଧୀ। ଓକେ, ଜବାହରଲାଲ ନେହେରୁ ପରେ ଇନ୍ଦିରା ଗାନ୍ଧୀ ଆସିଯିବେ। What is the tenure of ministries in the Union Council of Minister? ଯୋଉ ମିନିଷ୍ଟର ରହିଥାନ୍ତି, ତାଙ୍କର କାର୍ଯ୍ୟକାଳ କେତେ ହେଇଥାଏ, ଯୋଉଟାକି କେନ୍ଦ୍ର ମନ୍ତ୍ରୀ ପରିଷଦରେ ରହିଥାନ୍ତି? ସେଟା ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି। ପ୍ରେସିଡେଣ୍ଟଙ୍କର ପ୍ଲେଜର, କେତେ ପର୍ଯ୍ୟନ୍ତ ପ୍ରେସିଡେଣ୍ଟଙ୍କ ପ୍ଲେଜର ଆସିବ? ଯେତେବେଳେ ପର୍ଯ୍ୟନ୍ତ ଏମାନେ କ'ଣ କରିଥାନ୍ତି ନା ଯେତେବେଳେ ଆପଣଙ୍କର ଲୋକସଭାରେ ଫେଥ୍ ବା ଲୋକସଭାର ଯୋଉ ରହିଛି କନଫିଡେନ୍ସ, ଯେତେବେଳେ ପର୍ଯ୍ୟନ୍ତ ସେ ଜୟ ମାନେ କ'ଣ ଜୟ କରିଥାନ୍ତି, ସେତେବେଳେ ପର୍ଯ୍ୟନ୍ତ ହିଁ ଏମାନେ ନିଜର ପାୱାରରେ ରହିପାରିଥାନ୍ତି। At the pleasure of President, though he acts on the advice of Prime Minister in such cases. Okay, जो काउंसिल ऑफ मिनिस्टर କାର ଆଡଭାଇସ୍ ନେଇଥାନ୍ତି? Prime Minister. Prime Minister ହେଉଛି head of the ministries. Next point କୁ ଯିବା। Union Council of Ministers is collectively responsible to which body? ଯଦି ଆମେ ମନ୍ତ୍ରୀ ପରିଷଦ କଲେକ୍ଟିଭଲି ହେଲା କି, କଲେକ୍ଟିଭଲି ରେସ୍ପନ୍ସିବଲ କାହା ପାଖରେ ନା ଲୋକସଭା ପାଖରେ ସେମାନେ collectively responsible. Okay, collectively responsible କାହା ପାଖରେ ନା ଲୋକସଭା ପାଖରେ। ନେକ୍ସଟ ପଏଣ୍ଟ କୁ ଯିବା। Which Constitution Amendment Act made the advice by the Council of Minister binding on the President?
ଓକେ, ଏଇ ଯୋଉ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ଆକ୍ଟ ହୋଇଥିଲା, ଯାହାକି ଯେଉଁ ଆକ୍ଟ ଅନୁଯାୟୀ ଯୋଉ କାଉନସିଲ ଅଫ ମିନିଷ୍ଟର ପ୍ରେସିଡେଣ୍ଟ ନା କାଉନସିଲ ଅଫ ମିନିଷ୍ଟର କ'ଣ କରିଥାନ୍ତି ନା ଆଡଭାଇସ୍ ଦେଇଥାନ୍ତି କାହାକୁ? ପ୍ରେସିଡେଣ୍ଟକୁ। ସେଟା କେଉଁ ଆକ୍ଟ ଅନୁଯାୟୀ ହେଇଥିଲା? That is 42 ଏବଂ 44, 42 ଏବଂ 44th amendment act, ଯୋଉଟା ଆସିଥିଲା ଆପଣଙ୍କର 1976 ଏବଂ 1978, ଯୋଉଟାକି ଆପଣଙ୍କର ଇନ୍ଦିରା ଗାନ୍ଧୀ ଅମଳରେ ଆସିଥିଲା। ଓକେ, ନେକ୍ସଟ କୁ ଯିବା। Which article provides for the collective responsibility of the Council of Minister and Lok Sabha? କେଉଁ ଆର୍ଟିକଲ ପ୍ରୋଭାଇଡ କରିଥାଏ କଲେକ୍ଟିଭ ରେସ୍ପନ୍ସିବିଲିଟି କଥା କହୁଛନ୍ତି ଲୋକସଭା ନିକଟରେ କାଉନସିଲ ଅଫ ମିନିଷ୍ଟରଙ୍କର? ସେଟା ଆପଣଙ୍କର article 75। Okay. Which is the chief policy formulating body of the central government? Central government ର chief body କେଉଁଟା, ଚିଫ୍ ଫର୍ମୁଲେଟିଂ ବଡି କୋଉଟା? ସେଇଟା ସାଧାରଣତଃ ଆପଣଙ୍କର କଣ କ୍ୟାବିନେଟ୍ ମିନିଷ୍ଟ୍ରି ଆପଣଙ୍କୁ କହିଥିଲି। କ୍ୟାବିନେଟ୍ ମିନିଷ୍ଟରଟା ହେଉଛି ଆପଣଙ୍କର କଣ ବା କ୍ୟାବିନେଟଟା ହିଁ ହେଉଛି ଗୋଟେ ଚିଫ୍ ପଲିସି ଫର୍ମୁଲେଟ୍ କରିଥାଏ ଗୋଟେ ରାଜ୍ୟ ପାଇଁ, ଗୋଟେ ଦେଶ ପାଇଁ, କେନ୍ଦ୍ର ସରକାରଙ୍କର। Okay. What is the inner cabinet or kitchen cabinet in the Council of the Ministers? Inner cabinet ବା ଯୋଉଟାକି ଆମେ kitchen cabinet କୁହାଯାଉଛି, Council of Minister କେଉଁଟାକୁ କୁହାଯାଉଛି? That is a small body consisting of Prime Minister, some 15 to 20 ministries holding the most important portfolios like defense, finance, ଯୋଉଟାକି ଆମେ କହୁଛନ୍ତି କ'ଣ କ୍ୟାବିନେଟ୍ ଆମେ କହିଥାନ୍ତି। ଓକେ, ଯୋଉଟାକି ଆମେ କ'ଣ କହିଥାନ୍ତି କ୍ୟାବିନେଟ୍ ମିନିଷ୍ଟରକୁ ଇନର କ୍ୟାବିନେଟ୍ ବା କିଚେନ୍ କ୍ୟାବିନେଟ୍ କୁହାଯାଉଛି, ଯୋଉଟାକି କ'ଣ ଯୋଉ 5-6 ଜଣଙ୍କ ହାତରେ ବା 10-15 ଜଣଙ୍କ ହାତରେ ପୁରା ଦେଶର ପାୱାରଟା ତାଙ୍କ ହାତରେ ଥାଏ, ସେଇଟାକୁ ଆମେ ଇନର କ୍ୟାବିନେଟ୍ ବା କିଚେନ୍ କ୍ୟାବିନେଟ୍ କହୁଛନ୍ତି। ହେଲା କି? ଯେମିତିକି ସେ ବିଭିନ୍ନ ପ୍ରକାର ମିନିଷ୍ଟ୍ରି ପାଇଥାନ୍ତି, ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରି, ଯେମିତିକି ଡିଫେନ୍ସ ହଉ, ଫାଇନାନ୍ସ ହଉ କିମ୍ବା ଆପଣଙ୍କର ରେଲୱେଜ ହଉ। ହେଲା କି? ରେଲୱେଜ ମନ୍ତ୍ରୀ କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ। ଓକେ, ରାଜସ୍ଥାନ ବିଲଙ୍ଗସ୍ କରୁଛନ୍ତି କିନ୍ତୁ ୱିନ୍ କରିଛନ୍ତି ଆମ ଓଡ଼ିଶାରୁ। ଓକେ, ରାଜ୍ୟସଭା। ଏସ୍ ଜୟଶଙ୍କର ବି ଆପଣଙ୍କର ରାଜ୍ୟସଭା member. What comprises the Council of Minister? Council of Minister କାହାକୁ ନେଇ ସବୁ ଗଠିତ ନା କ୍ୟାବିନେଟ୍ ମିନିଷ୍ଟର ରହିବେ, ମିନିଷ୍ଟର ଅଫ ଷ୍ଟେଟ୍ ରହିବେ, ଡେପୁଟି ମିନିଷ୍ଟର ରହିବେ, ଯାହାକି ଆପଣଙ୍କୁ ମୁଁ କହିଲି। What is the inner cabinet or kitchen cabinet in the Council of Minister? ମୁଁ ଆପଣଙ୍କୁ କହିସାରିଛି ଯେ ଯୋଉଟାକି 15ରୁ 20 ମିନିଷ୍ଟର ରହିବେ, ଯୋଉଟାକି ପୋର୍ଟଫୋଲିଓ ନେଇଥିବେ ଡିଫେନ୍ସ ଉପରୁ, ଫାଇନାନ୍ସ ଉପରୁ, ରେଲୱେଜ ଉପରୁ। ଓକେ, ଆପଣଙ୍କର ଏକ୍ସଟର୍ନାଲ ଆଫେୟାର୍ସ ରହିଥିବେ, ନହେଲେ ଆପଣଙ୍କର ଏକ୍ସଟର୍ନାଲ ଆଫେୟାର୍ସ ରହିବେ। ଓକେ, ତାପରେ ଆପଣଙ୍କର ରହିଛି defines the duty of Prime ମିନିଷ୍ଟରଙ୍କ ଡ୍ୟୁଟି କୋଉଟା ଆପଣଙ୍କର କେଉଁ ଆର୍ଟିକଲ କହିଥାଏ ନା ଆର୍ଟିକଲ 78 କହିଥାଏ। କେତେ ପ୍ରକାରର କ୍ୟାବିନେଟ୍ କମିଟି ରହିଛି ଇଣ୍ଡିଆନ ପାର୍ଲାମେଣ୍ଟାରୀ ସିଷ୍ଟମରେ? ଦୁଇ ପ୍ରକାର ରହିଛି, ଗୋଟେ ହେଉଛି ଷ୍ଟାଣ୍ଡିଂ କମିଟି ରହିଛି ଆଉ ଗୋଟେ ଆଡ୍ ହକ୍ କମିଟି ରହିଛି। ମନେ ରଖିବେ, ଗୋଟେ ହେଲା ଷ୍ଟାଣ୍ଡିଂ କମିଟି ଆଉ ଗୋଟେ ହେଲା ad hoc committee. Which article provides for the government of Prime Minister by the President? କେଉଁ ଆର୍ଟିକଲ ପ୍ରୋଭାଇଡ କରିଥାଏ ଯେ ପ୍ରାଇମ ମିନିଷ୍ଟର ପ୍ରେସିଡେଣ୍ଟଙ୍କ ଦ୍ୱାରା ନିଯୁକ୍ତ ହେବେ, ଆପଏଣ୍ଟ କରାଯିବ? 75(1), ଅଲରେଡି ପ୍ରଥମରୁ ମୁଁ କହିସାରିଛି। Who administer the oath of the Prime Minister? Prime Minister ଆଡମିନିଷ୍ଟର୍ସକୁ କିଏ ଓଥ୍ କରାଇଥାଏ, ଶପଥ ପାଠ କିଏ କରାଏ ନା ପ୍ରେସିଡେଣ୍ଟ ହିଁ କରେଇଥାନ୍ତି। ସାଲେରୀ ଏବଂ ଆଲାଉନ୍ସ ବାବଦରେ ପ୍ରାଇମ ମିନିଷ୍ଟରଙ୍କର କିଏ ଡିଟରମାଇନ୍ କରିଥାଏ ନା ପାର୍ଲାମେଣ୍ଟ ହିଁ ଡିଟରମାଇନ୍ କରିଥାଏ, ହେଲା କି, କାଉନସିଲ ମିନିଷ୍ଟରଙ୍କ ସହିତ। Who allocates the reshuffle various portfolio? ଏତିକି ଲାଷ୍ଟ ରହିଛି। Okay, who allocates the reshuffles various portfolios among the minister? Minister ଭିତରେ କେଉଁ କେଉଁ ପୋର୍ଟଫୋଲିଓ କାହାକୁ ଦିଆଯିବ, କେଉଁ କେଉଁ ଡିପାର୍ଟମେଣ୍ଟ, କେଉଁ କେଉଁ ମିନିଷ୍ଟ୍ରି କାହାକୁ ଦିଆଯିବ, ସେଟା କିଏ ଆଲୋକେଟ୍ କରିଥାଏ ନା ପ୍ରାଇମ ମିନିଷ୍ଟର ହିଁ ଦେଇଥାନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣଙ୍କ ପାଇଁ। The resignation or death of an incumbent prime minister automatically dissolves the Council of Minister, while the resignation or death of any other Council of Minister merely creates a vacancy. ଅର୍ଥାତ୍ ଯେତେବେଳେ ଗୋଟେ ପ୍ରାଇମ ମିନିଷ୍ଟର ଗୋଟେ ଦେଶରେ ଆମ ଦେଶର ଯଦି ପ୍ରାଇମ ମିନିଷ୍ଟର ଯଦି କ'ଣ କଲେ ନା ଇସ୍ତଫା ପତ୍ର ଦେଲେ, ରେଜିଗ୍ନେସନ ଦେଲେ, ଆପଣ ସେଟାକୁ ଧରି ନେବାକୁ ହବ ସେ ଆପଣଙ୍କର ମନ୍ତ୍ରିମଣ୍ଡଳ ଭାଙ୍ଗିଗଲା ବୋଲି, ଅର୍ଥାତ୍ କାଉନସିଲ ମିନିଷ୍ଟର ସେଠି ପାୱାରଲେସ୍ ହେଇଯାଏ। ଓକେ, କିମ୍ବା ଯଦି ରେଜିଗ୍ନେସନ ଜଣେ କୌଣସି ମିନିଷ୍ଟର ଦେଲା, ଓକେ, ମିନିଷ୍ଟର ଦେଲା ମୁଁ ଯେ ମିନିଷ୍ଟ୍ରି ପଦ କାମ କରିବି ନାହିଁ, ତାହେଲେ ସେ ପଦବୀଟିକୁ ଭ୍ୟାକେନ୍ସି ରହିଲା ଏବଂ ପ୍ରାଇମ ମିନିଷ୍ଟର ତାକୁ ଆଉ କାହା ଜଣକୁ କ'ଣ କରିଥାନ୍ତି ନା ଆଲୋକେଟ୍ କରିଥାନ୍ତି ଯେ ଆପଣ ଏଇ ପଦବୀକୁ ପୁଣି ସମ୍ଭାଳନ୍ତୁ ବୋଲି, ହେଲା, ଏବଂ ତାଙ୍କର ବି ମଧ୍ୟ ଶପଥ ପାଠ ହେଇଥାଏ। ଯଦି ଶପଥ ପାଠ କେତେବେଳେ ହବ? ଯେତେବେଳେ ସିଏ ନୂଆ ଯଦି ସେ ମେମ୍ବର ହେଇକି ଅଛି ବା ନୂଆ ଯଦି ସେ ମିନିଷ୍ଟର ହେଲା, ସେତେବେଳେ ଶପଥ ପାଠ କରାଯିବ। କିନ୍ତୁ ଯଦି ଯୋଉମାନେ ମିନିଷ୍ଟ୍ରି ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଯଦି ପ୍ରାଇମ ମିନିଷ୍ଟର ଦାୟିତ୍ୱ ଦେଲେ ଯେ ଆପଣଙ୍କ ଏଇଟା ଭ୍ୟାକେଣ୍ଟ ଅଛି, ଏଇଟା ଆପଣ ସମ୍ଭାଳନ୍ତୁ ବୋଲି ଦାୟିତ୍ୱ ଯେତେବେଳେ ଦିଆଗଲା, ସେତେବେଳେ ସେ ଆଉ ଶପଥ ପାଠ କରନ୍ତି ନାହିଁ। କିନ୍ତୁ ଯଦି ଗୋଟେ ନୂଆ ମେମ୍ବର ମିନିଷ୍ଟର ହେଲା, ସେତେବେଳେ ଶପଥ ପାଠ କରାଯାଇଥାଏ। Okay. Which article contains the principle of individual responsibility? Individual responsibility ଆମେ କଥା ଆଲୋଚନା ଯଦି କରିବା, ଏଟା କେଉଁ ପ୍ରିନ୍ସିପଲ, କେଉଁ ଆର୍ଟିକଲ ଏଟା ପ୍ରୋଭାଇଡ କରିଥାଏ? ଆର୍ଟିକଲ 75। ଏଇଟା ଆପଣଙ୍କର କ'ଣ ହେଇଥାଏ ନା Prime Minister holds office during the pleasure of President, who acts as per the advice to Prime Minister. ହେଲା କି, ଯିଏ ଆକ୍ଟ କରିଥାନ୍ତି ପ୍ରାଇମ ମିନିଷ୍ଟରଙ୍କ ଆଡଭାଇସଟା ପ୍ରେସିଡେଣ୍ଟଙ୍କର। ଓକେ, ସେଟା ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଆମେ ଏଟା କୁହାଯାଉଛି ଆର୍ଟିକଲ 75ଟା, ଯାହାକି ବର୍ଣ୍ଣନା କରାଯାଇଛି। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ। The government is the master of the country and the Prime Minister is the master of the government. Okay, H.R. Greaves କହିଛନ୍ତି। ଗଭର୍ଣ୍ଣମେଣ୍ଟ ସରକାର ହେଉଛନ୍ତି ଦେଶର ମୁଖିଆ, ଦେଶର ମାଷ୍ଟର। ଓକେ, ସରକାର ହେଉଛନ୍ତି ଦେଶର ମୁଖିଆ ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ସରକାରଙ୍କର ମୁଖିଆ। ଓକେ, ଦେଶର ମୁଖିଆ ହେଉଛି ସରକାର, ସରକାରଙ୍କ ମୁଖିଆ ହେଉଛି ପ୍ରାଇମ ମିନିଷ୍ଟର। କଥା କିଏ କହିଛନ୍ତି ନା HRG Cripps କହିଛନ୍ତି। ଆଉ ଯୋଉ କନସେପ୍ଟ ରହିଥିଲା Office of Profit had originated in England, where king appointed legislator as a CEOs of factories. Okay, ଯେତେବେଳେ ଆପଣଙ୍କର କିଙ୍ଗ ଆପଏଣ୍ଟମେଣ୍ଟ କରାଗଲା ଲେଜିସ୍ଲେଟରରେ ସିଓ ଭାବରେ, ଯୋଉ ଫ୍ୟାକ୍ଟ୍ରି ସବୁ ରହିଥିଲା ତାର ସିଓ ଭାବରେ ଯେତିକି ଆପଏଣ୍ଟମେଣ୍ଟ କରାଗଲା, ସେଇ କନସେପ୍ଟଟା ସେଇଠୁ ହିଁ ଆସିଛି ଅଫିସ ଅଫ ପ୍ରଫିଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ହେଲ୍ପଫୁଲ୍। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆମର ସେୟାର କରିବେ ଏବଂ ଲାଇକ୍ ନିଶ୍ଚିତ ଭାବରେ କରିକି ଯିବେ ଏବଂ ସବସ୍କ୍ରାଇବ୍ କରିବେ। Thank you, friends, have nice day.